ଖଜୁରୀପଦା ଗ୍ରାମର ଶଶି ମେଡ଼ିକାଲ ଷ୍ଟୋର ଉପରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କର ଅଚାନକ ଚଢ଼ାଉ। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗ୍ରାମରେ ଥିବା ଶଶି ମେଡ଼ିକାଲ ଷ୍ଟୋର ଉପରେ ଆଜି 11ଟା ବେଳେ ଡ୍ରଗ୍ସ ଇନ୍ସପେକ୍ଟରଙ୍କର ଅଚାନକ ଚଢ଼ାଉ କରାଯାଇଛି। ଶଶି ମେଡ଼ିକାଲ ଷ୍ଟୋରରେ ସାମ୍ପଲ ମେଡିସିନ ଖୁଲମଖୁଲା ବିକ୍ରି ହେଉଥିବାର ଖବର ପାଇ ଖଜୁରୀପଦା ପୋଲିସର ସହାୟତାରେ ଆଜି ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସମେତ 3 ଜଣିଆ ଟିମ୍ ଶଶି ମେଡ଼ିକାଲ ଷ୍ଟୋର ଉପରେ ହଠାତ୍ ଚଢ଼ାଉ କରି ତନାଘନା ଆରମ୍ଭ କରିଥିଲେ। ଶଶି ମେଡ଼ିକାଲ ଷ୍ଟୋର କିଛି ପଇସା ଲୋଭରେ ସାମ୍ପଲ ପିସ୍ ବିକିବା ନେଇ ଆସିଛି ଅଭିଯୋଗ। ଏପଟେ ଡ୍ରଗ୍ସ ଇନ୍ସପେକ୍ଟର ଶ୍ରୀ ପ୍ରସନ୍ନ କୁମାର ମଲ୍ଲିକ କହିଛନ୍ତି କି ଅନେକ ସାମ୍ପଲ ମେଡିସିନକୁ ଜବତ କରାଯାଇଛି ଏବଂ ଶଶି ମେଡ଼ିକାଲ ଷ୍ଟୋର ଲାଇସେନ୍ସ ରଦ୍ଦ କରିବା ପାଇଁ ମଧ୍ୟ କୋର୍ଟରେ କେସ୍ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କୁମାର ମଲ୍ଲିକ, ଡ୍ରଗ୍ ଇନ୍ସପେକ୍ଟର, ହଁ, ଗଜପତି। ମୋତେ ଆକ୍ଚୁଆଲି ପୋଲିସ ଷ୍ଟେସନରୁ ଫୋନ୍ ଯାଇଥିଲା। ତାପରେ ମୁଁ ଆସିଲି, ତାଙ୍କ ଫୋନ୍ ପାଇକି ଆସିଲି। ଆସିକି ଏଠି ଭେରିଫାଏ କଲି ଆଉ।
କଣ ସବୁ ପାଇଲେ ଆପଣ?
ଭେରିଫାଏ କରିବାକୁ ମିଳିଲା, ଫିଜିସିଆନ୍ ସାମ୍ପୁଲ ମିଳିଲା, ଆଉ କେତେ ଗୁଡ଼ା ସିଡ୍ୟୁଲ୍ ଡ୍ରଗ୍ ଗୁଡ଼ା ଯୋଉଟାକି ଫାର୍ମାସିଷ୍ଟ ଆବସେନ୍ସରେ ବିକିଛି, ସେଗୁଡ଼ା ଆମେ ସିଜର କଲୁ, କୋର୍ଟରେ କେସ୍ ଦେବୁ।
ବର୍ତ୍ତମାନ କଣ ୱାର୍ଣ୍ଣିଂ ଦେଲେ ଆପଣ?
ୱାର୍ଣ୍ଣିଂ ଦିଆହେଲା ଯେ ଏସବୁ ଜିନିଷ ଫର୍ଦର ଆଉ ବିକିବ ନାହିଁ without supervision of register pharmacist, plus case register ହେଲା, ପ୍ଲସ୍ ତାଙ୍କ ଲାଇସେନ୍ସ କ୍ୟାନସଲ ପାଇଁ ବି ଆମେ ଚେଷ୍ଟା କରିବୁ।
କେତେ ନମ୍ବର କେସ୍ ରେଜିଷ୍ଟ୍ରେସନ?
କୋର୍ଟରେ ନେଇକି ଦବୁ ନା ଆମେ, କୋର୍ଟରେ ନେଇ ଦେଲା ପରେ ନମ୍ବରଟା କୋର୍ଟରୁ ଆସିବ।
ସାମ୍ପୁଲ ବିକିବା ପାଇଁ ସେମାନଙ୍କ ପାଖରେ କିଛି ଅଧିକାରୀ ଭାବରେ ମାନେ
ନା, ସାମ୍ପୁଲ ବିକିବା ପାଇଁ ତାଙ୍କୁ ପରମିସନ ନାହିଁ।
ପରମିସନ କିଛି?
ନା, ପରମିସନ ନାହିଁ।
ସାମ୍ପୁଲଟାକୁ କିଏ ଦେଉଥିଲା ସେମାନଙ୍କ ପାଖକୁ, କେମିତି ଖବର ପାଇଲେ?
ସେଇଟା ଆମେ ଏନକ୍ୱାରି ଜାଣିବୁ ଆଉ ଫର୍ଦର ଇନଭେଷ୍ଟିଗେସନ କଲେ କିଏ ତାଙ୍କୁ ସାମ୍ପୁଲ ଦେଇଛି, କୋଉ ସର୍କମଷ୍ଟାନ୍ସେସ୍ ଦେଇଛି, ସେଟା ଆମେ ଏନକ୍ୱାରି କରିକି ପତା ଲଗେଇବୁ।